ନିର୍ବାଚନ ପୂର୍ବରୁ ଟିଏମସିକୁ ବଡ଼ ଝଟକା। ଆଇପ୍ୟାକ୍ ସହିତ ପ୍ରତିଷ୍ଠାତା ଭିନେଶ ଚାନ୍ଦେଲ ଗିରଫ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଧରଣର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ପ୍ରସିଦ୍ଧ ନିର୍ବାଚନ ରଣନୀତିକାର ସଂସ୍ଥା ଆଇପ୍ୟାକ୍ର ସହପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ଭିନେଶ ଚାନ୍ଦେଲକୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ତେବେ ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। 2020 ମସିହାରେ ସିବିଆଇ ଦ୍ୱାରା ରୁଜୁ ହୋଇଥିବା ଏହି ମାମଲାରେ ବେଆଇନ କୋଇଲା ଖନନ ଓ ଶହ ଶହ କୋଟି ଟଙ୍କାର ହୱାଲା କାରବାର ଅଭିଯୋଗ ରହିଛି। ଇଡିର ତଦନ୍ତ ଅନୁଯାୟୀ ଏହି କଳା ଟଙ୍କାର କିଛି ଅଂଶ ତେବେ ଆଇପ୍ୟାକ୍ର କିଛି ଅଧିକାରୀଙ୍କ ସହିତ ଜଡ଼ିତ ହୱାଲା ମାର୍ଗ ଦେଇ ଆସିଥିବାର ପ୍ରମାଣ ମିଳିଛି। ନିର୍ବାଚନର ଠିକ୍ 10 ଦିନ ପୂର୍ବରୁ ଏହି ଗିରଫଦାରୀକୁ ନେଇ ଟିଏମସି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଏହାକୁ ଗଣତନ୍ତ୍ର ଉପରେ ଆକ୍ରମଣ ଓ ବିଜେପିର ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ନିର୍ବାଚନ ସମୟରେ ବିରୋଧୀଙ୍କୁ ହଇରାଣ କରିବା ପାଇଁ ଇଡି ଓ ସିବିଆଇକୁ ବ୍ୟବହାର କରୁଛନ୍ତି। ଆଇପ୍ୟାକ୍ ହେଉଛି ସେହି ସଂସ୍ଥା ଯିଏ ମମତା ବାନାର୍ଜୀଙ୍କ ଦଳ ପାଇଁ ନିର୍ବାଚନ ରଣନୀତି, ଡାଟା ଆନାଲିଟିକ୍ସ ଏବଂ ପ୍ରଚାର କାର୍ଯ୍ୟ ପରିଚାଳନା କରେ। ନିର୍ବାଚନ ପୂର୍ବରୁ ଏହାର ଜଣେ ମୁଖ୍ୟ ବ୍ୟକ୍ତି ଗିରଫ ହେବା ଦ୍ୱାରା ଟିଏମସିର ନିର୍ବାଚନ ପରିଚାଳନାରେ ଅସୁବିଧା ସୃଷ୍ଟି ହୋଇପାରେ। ଆଜି